ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଓଡ଼ିଶା ସମେତ ଛଅ ରାଜ୍ୟରେ ଉପନିର୍ବାଚନ ତାରିଖ ଘୋଷଣା। ଦେଶର ଛଅଟି ରାଜ୍ୟର ସାତଟି ବିଧାନସଭା ଆସନ ପାଇଁ ଉପନିର୍ବାଚନର ତାରିଖ ସ୍ଥିର ହୋଇଛି। ହରିୟାଣା, ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, ତେଲେଙ୍ଗାନା ଓ ଓଡ଼ିଶାର ସାତ ବିଧାନସଭା ଆସନ ଲାଗି ଉପନିର୍ବାଚନ କରାଯିବ। ନଭେମ୍ବର 3ରେ ଏ ସମସ୍ତ ବିଧାନସଭା ଆସନ ଲାଗି ଭୋଟ ଗ୍ରହଣ କରାଯାଉଥିବା ବେଳେ ଏହାର ଫଳାଫଳ 6 ନଭେମ୍ବରରେ ଜଣାପଡ଼ିବ। ନମ୍ବର 2, ନଭେମ୍ବର 3ରେ ଧାମନଗର ଉପନିର୍ବାଚନ, ଅକ୍ଟୋବର 7ରେ ବିଜ୍ଞପ୍ତି। ଘୋଷଣା ହେଲା ଉପନିର୍ବାଚନ ତାରିଖ। ନଭେମ୍ବର 3ରେ ହେବ ଧାମନଗର ଉପନିର୍ବାଚନ। ଏନେଇ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖବର ଅନୁଯାୟୀ, କିଛି ଦିନ ତଳେ ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ହୋଇଥିଲା। ଏହାପରେ ଉପନିର୍ବାଚନ ନେଇ କଳ୍ପନା ଜଳ୍ପନା ଚାଲିଥିଲା। ହେଲେ ଏହି ସବୁ ଚର୍ଚ୍ଚାରେ ଅନ୍ତ ଲଗାଇଛନ୍ତି ନିର୍ବାଚନ କମିଶନର। ନଭେମ୍ବର 3 ତାରିଖରେ ଅନୁଷ୍ଠିତ ହେବ ଧାମନଗର ଉପନିର୍ବାଚନ। ଏନେଇ ଅଗଷ୍ଟ 7ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଅକ୍ଟୋବର 14ରେ ନାମାଙ୍କନ ଦାଖଲର ଶେଷ ଦିନ ରହିଥିବା ବେଳେ 15ରେ ଯାଞ୍ଚ ଏବଂ 17ରେ ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ। ନଭେମ୍ବର 6ରେ ଭୋଟ ଗଣତି ଓ ଫଳାଫଳ ପ୍ରକାଶ ପାଇବ। ଶେଷରେ ନଭେମ୍ବର 8 ସୁଦ୍ଧା ସମସ୍ତ ନିର୍ବାଚନ ପ୍ରକ୍ରିୟା ଶେଷ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନର। ନମ୍ବର 3, ଭାରତୀୟ ବାୟୁସେନାରେ ସାମିଲ ହେଲା ସ୍ୱଦେଶୀ ପ୍ରଚଣ୍ଡ। ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ହୋଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଲୁକା ଲଢୁଆ ହେଲିକପ୍ଟର ଏଲ୍ସିଏଚ୍କୁ କାଲି ଭାରତୀୟ ବାୟୁସେନାରେ ସାମିଲ କରାଯାଇଛି। ଏହି ଲଢୁଆ ବିମାନର ନାଁ ରହିଛି ପ୍ରଚଣ୍ଡ। ଏହାକୁ ସେନା ପକ୍ଷରୁ ରାଜସ୍ଥାନର ଲଙ୍ଗେୱାଲାଠାରେ ମୁତୟନ କରାଯିବ। ରାଜସ୍ଥାନ ଯୋଧପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନୂତନ ସିଡିଏସ୍ ଜେନେରାଲ ଅନିଲ ଚୌହାନ ଏବଂ ଭାରତୀୟ ବାୟୁସେନା ମୁଖ୍ୟ ମାର୍ଶାଲ ଭିଆର୍ ଚୌଧୁରୀ ଉପସ୍ଥିତ ଥିଲେ। ଏହି ଅବସରରେ ସର୍ବଧର୍ମ ପ୍ରାର୍ଥନା କରାଯାଇଛି। ନମ୍ବର 4, 2023 ଅଗଷ୍ଟରେ ବିଏସ୍ଏନ୍ଏଲ୍ ଆଣିବ 5G ସେବା। ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ପାଇଁ ଆସିଲା ବଡ଼ ଖବର। ବିଏସ୍ଏନ୍ଏଲ୍ ପ୍ଲାନ୍ରେ ଉପଲବ୍ଧ ହେବ 5G ସେବା। ଏୟାରଟେଲ୍ ଏବଂ ଜିଓର ଚିନ୍ତା ବଢ଼ାଇବ ବିଏସ୍ଏନ୍ଏଲ୍ର ଡାଟା ସୁବିଧା। ଏୟାରଟେଲ୍ ଏବଂ ଜିଓ ପ୍ଲାନ୍ ଅପେକ୍ଷା ଗ୍ରାହକଙ୍କୁ ଶସ୍ତାରେ ଯୋଗାଇ ଦେବ ବିଏସ୍ଏନ୍ଏଲ୍ ପ୍ଲାନ୍। କାରଣ ବିଏସ୍ଏନ୍ଏଲ୍ ୟୁଜର୍ସମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଖୁବ୍ ଶୀଘ୍ର ମାର୍କେଟରେ ବିଏସ୍ଏନ୍ଏଲ୍ ଯୋଗାଇ ଦେବ 5G ସେବା। ବିଏସ୍ଏନ୍ଏଲ୍ର ପ୍ଲାନ୍ ମଧ୍ୟ ଶସ୍ତା ହେବ ବୋଲି ଆଶା କରାଯାଉଛି, ଯାହାଦ୍ୱାରା ପ୍ରାଇଭେଟ୍ ଟେଲିକମ୍ କମ୍ପାନୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳିବ। ପାଣିପାଗ ସୂଚନା, 3 ଦିନ ପ୍ରବଳ ବର୍ଷିବ, ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ଘୂର୍ଣ୍ଣିବଳୟ ପ୍ରଭାବରେ ଅଷ୍ଟମୀ, ନବମୀ ଓ ଦଶମୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ରାଜ୍ୟରେ 17ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ, ଆନ୍ଧ୍ର ଉପକୂଳ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜି କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ରାୟଗଡ଼ା, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଓ ନୟାଗଡ଼। ସେହିପରି ଆଉ ଚାରିଟି ଜିଲ୍ଲା ଗଜପତି, ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, 9ରେ ଜନ୍ମମାଟି ସୁଆଣ୍ଡରେ ଗୋପବନ୍ଧୁ ଜୟନ୍ତୀ କାର୍ଯ୍ୟକ୍ରମ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଉତ୍ସବ ଜନ୍ମମାଟି ସୁଆଣ୍ଡରେ ଆସନ୍ତା 9 ତାରିଖରେ ଗୋପବନ୍ଧୁ ସ୍ମୃତି ପରିଷଦ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଜୟନ୍ତୀ ଉତ୍ସବ ପାଳନ କରାଯିବ। ମହାପୁରୁଷଙ୍କ ଜନ୍ମପୀଠ ସମ୍ମୁଖରେ ପ୍ରତିବର୍ଷ ପରି ସ୍ମୃତିଚାରଣ ସଭା, ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯିବ। ଏଥିରେ ଜିଲ୍ଲାପାଳ ସମର୍ଥ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ। ବିଦ୍ୟାର୍ଥୀ ସେବା ଅର୍ଥାତ୍ ପ୍ରସାଦ ସେବକ ଉତ୍ସବର ମୁଖ୍ୟ ଅତିଥି ଉଦ୍ଘାଟନ କରିବେ। ରାଜ୍ୟର ବହୁ ବୁଦ୍ଧିଜୀବୀ, ଲେଖକ, କବି, ସାହିତ୍ୟିକ ଯୋଗଦାନ କରିବେ। ଲୋକସେବକ ଯୁବ ମଣ୍ଡଳ ଓ ସମାଜ କର୍ମକର୍ତ୍ତାଗଣ ଯୋଗଦାନ କରି ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ନମ୍ବର 7, ରାଉରକେଲାରେ ଚାଲିବ ମୋ ବସ୍। ରାଉରକେଲାରେ ଚାଲିବ ମୋ ବସ୍। ଟୁର୍ ଅପରେଟରଙ୍କ ଜରିଆରେ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ଏହି ସେବା ଉପଲବ୍ଧ କରିବାକୁ ଯାଉଛି। ଏହି ଅପରେଟର ବାଛିବା ପାଇଁ କ୍ରୁଟ୍ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଆସନ୍ତା ଡିସେମ୍ବର ସୁଦ୍ଧା ଏହି ସେବା ଉପଲବ୍ଧ ହେବାକୁ ଯୋଜନା କରାଯାଇଥିବା କ୍ରୁଟ୍ ପକ୍ଷରୁ କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ 100ଟି ନୂଆ ବସ୍ ଚାଲିବ। ସେଥିରେ 30ଟି ସାଧାରଣ ଓ 70ଟି ଏସି ବସ୍ ରହିବ। ରାଉରକେଲା ମହାନଗର ନିଗମ ଅଞ୍ଚଳ ସହିତ ଉପକଣ୍ଠରେ ଏହି ସେବା ଉପଲବ୍ଧ ହେବ। ପରେ ଯାତ୍ରୀଙ୍କ ଚାହିଦା ତଥା ଆବଶ୍ୟକତାକୁ ଦେଖି ଏହି ସେବାକୁ ସହର ପାର୍ଶ୍ୱବର୍ତ୍ତୀ ସଦର ମହକୁମା ପର୍ଯ୍ୟନ୍ତ ପରିବର୍ତ୍ତିତ କରାଯିବ। ଏହି ସେବା ଯୋଗାଇବା ଉଦ୍ଦେଶ୍ୟରେ ବିଭିନ୍ନ ଅପରେଟରମାନଙ୍କ ପାଇଁ ଆବେଦନ କରିବାକୁ ଚଳିତ ମାସ 28କୁ ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ନମ୍ବର 8, ଆଗାମୀ 5 ବର୍ଷରେ ଭାରତ ନିର୍ମାଣ କରିବ 80ଟି ବିମାନ ବନ୍ଦର। ଦେଶର ଏଭିଏସନ୍ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି। ଆଗାମୀ 4ରୁ 5 ବର୍ଷରେ ଭାରତରେ 80ଟି ବିମାନବନ୍ଦର ନିର୍ମିତ ହେବ। ଏଭିଏସନ୍ ରେଗୁଲେଟର ବିମାନବନ୍ଦରମାନଙ୍କରେ ସଞ୍ଚାଳନ ଆରମ୍ଭ କରିବା ପାଇଁ କିଛି ଜରୁରୀ ଆବଶ୍ୟକତା ଏବେ ପୂରଣ କରିବେ। ଗତ 8 ବର୍ଷରେ ଦେଶରେ ବିମାନବନ୍ଦର ସଂଖ୍ୟା ବଢ଼ିଛି। ଦେଶରେ 74ଟି ବିମାନବନ୍ଦର ଥିଲା, ଏବେ 141କୁ ପହଞ୍ଚିଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟଙ୍କ ଅନୁସାରେ ଏହି ସଂଖ୍ୟା ଆଗାମୀ ଦିନରେ 220କୁ ପହଞ୍ଚିବ।
ନମ୍ବର 9, ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ ଖୋଲିବା ସାଇବର ଅପରାଧ। ବଢ଼ୁଥିବା ସାଇବର ଅପରାଧକୁ ଦେଖି ଚେତେଇଲା ଓଡ଼ିଶା ପୋଲିସ। ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଭଳି ପ୍ଲାଟଫର୍ମରେ ଫେକ୍ ଆଇଡି କିମ୍ବା ଅନ୍ୟ କାହାର ଫଟୋ ଆଣି ଫେସବୁକ୍ ପ୍ରୋଫାଇଲରେ ରଖି ସଞ୍ଚାଳନ କରିବାକୁ ଅପରାଧ ବୋଲି କହିଛି ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସ ଟ୍ୱିଟ୍ କରି କହିଛି ଯେ ଫେକ୍ ବା ନକଲି ଆକାଉଣ୍ଟ ଜରିଆରେ କିଛି ବି କରିବା ସାଇବର ଅପରାଧ ଏବଂ ଦଣ୍ଡନୀୟ ଅପରାଧ। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଭଳି ଇତ୍ୟାଦି ସୋସିଆଲ ମିଡିଆ ପ୍ଲାଟଫର୍ମରେ କାହାର ନକଲି ପ୍ରୋଫାଇଲ ତିଆରି କରିବା ସାଇବର ଅପରାଧ ବୋଲି ବିବେଚନା କରାଯିବ ଏବଂ ଏହା ଏକ ଦଣ୍ଡନୀୟ ଅପରାଧ। ଯଦି କେହି ଏପରି କରିଥାନ୍ତି, ତାହେଲେ ନିକଟସ୍ଥ ପୋଲିସ ଷ୍ଟେସନକୁ ଜଣାନ୍ତୁ ବୋଲି ଓଡ଼ିଶା ପୋଲିସ କହିଛି। ନମ୍ବର 10, ଗୋପନୀୟତା ଅଧିକାର ଜଣେ ବ୍ୟକ୍ତିଙ୍କ ମୃତ୍ୟୁରେ ଶେଷ ହୁଏନି, କହିଲେ ହାଇକୋର୍ଟ। କୋଲକାତା ହାଇକୋର୍ଟ ଗୋପନୀୟତା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। ଗୋପନୀୟତା ଅଧିକାର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ସହିତ ଶେଷ ହୁଏନି। ଆରଟିଆଇ ଅଧିନିୟମ ଅନୁଯାୟୀ ମୃତ୍ୟୁ ପରେ ଏହା ସାର୍ବଜନୀନ କରାଯାଇପାରିବ ନାହିଁ। ରସିକା ଜୈନଙ୍କ ରହସ୍ୟମୟ ମୃତ୍ୟୁ ମାମଲାକୁ ନେଇ ହାଇକୋର୍ଟ ଏହି ଶୁଣାଣି କରିଛନ୍ତି। ରସିକା 2020ରେ କୁଶଲ ଅଗ୍ରୱାଲଙ୍କୁ ବିବାହ କରିଥିଲେ। ମାତ୍ର ବର୍ଷକ ପରେ ତାଙ୍କର ମୃତ୍ୟୁ ରହସ୍ୟମୟ ଢଙ୍ଗରେ ହୋଇଥିଲା। କୁଶଲଙ୍କୁ ପୋଲିସ ଏବେ ଗିରଫ କରିଛି। ବିବାହ ପୂର୍ବରୁ ରସିକା ଏବଂ ତାଙ୍କ ସାଙ୍ଗମାନଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ ଜାଣିବା ପାଇଁ ଶାଶୁଙ୍କ ପକ୍ଷରୁ ଆରଟିଆଇ ଦାଖଲ କରାଯାଇଥିଲା। ପୋଲିସ ଏହି ସୂଚନା ସେମାନଙ୍କୁ ପ୍ରଦାନ କରିଥିଲେ। ମାତ୍ର ପରେ ରସିକାଙ୍କ ପିତାମାତା ଏନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାର ଶୁଣାଣି କରି କୋର୍ଟଙ୍କ ପକ୍ଷରୁ ଉପରୋକ୍ତ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 11, ସରିଗଲା ଇନ୍ଧନ, ବିଦାୟ ନେଲା ମଙ୍ଗଳଯାନ। ବିଦାୟ ନେଲା ମଙ୍ଗଳଯାନ। ଭାରତର ପ୍ରଥମ ତଥା ଐତିହାସିକ ମଙ୍ଗଳ ମିଶନ ସମାପ୍ତ ହୋଇଥିବା ଚର୍ଚ୍ଚା ହେଉଛି। ଦୀର୍ଘ 8 ବର୍ଷ ଧରି ମଙ୍ଗଳ ଗ୍ରହ ଚାରିପଟେ ବୁଲିବା ପରେ ଇନ୍ଧନ ବ୍ୟାଟେରୀ ଶେଷ ହୋଇଯିବା କାରଣରୁ ମଙ୍ଗଳଯାନର କାର୍ଯ୍ୟକାଳ ସମାପ୍ତ ହୋଇଛି। ଇସ୍ରୋ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନଥିଲେ ମଧ୍ୟ ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ମଙ୍ଗଳଯାନକୁ ବିନା ସୂର୍ଯ୍ୟାଲୋକରେ ମାତ୍ର 1 ଘଣ୍ଟା 40 ମିନିଟ୍ ପାଇଁ କାର୍ଯ୍ୟକ୍ଷମ ରଖିବା ଭଳି ଡିଜାଇନ୍ କରାଯାଇଛି। ତେବେ ନିକଟ ଅତୀତରେ ଲଗାତାର ମଙ୍ଗଳ ଗ୍ରହରେ ସୂର୍ଯ୍ୟପରାଗ ହୋଇଥିଲା। ଗୋଟିଏ ସୂର୍ଯ୍ୟପରାଗ 7.5 ଘଣ୍ଟା ଧରି ଚାଲିଥିଲା। ଏଥିଯୋଗୁଁ ମଙ୍ଗଳଯାନର ବ୍ୟାଟେରୀ ଉପରେ ପ୍ରଭାବ ପଡ଼ିଛି ଏବଂ ଏହା ଅଚଳ ହୋଇଯାଇଛି। ଯାନ ସହ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। 450 କୋଟି ଟଙ୍କାରେ ନିର୍ମିତ ମଙ୍ଗଳଯାନ 2013ରେ ଭୂପୃଷ୍ଠରୁ ଉତ୍କ୍ଷେପଣ ହୋଇଥିଲା। ପ୍ରଥମ ପ୍ରଚେଷ୍ଟାରେ ମଙ୍ଗଳକୁ ସଫଳତାର ସହ ଯାନ ପଠାଇ ଇତିହାସ ରଚିଥିଲା ଭାରତ। ନମ୍ବର 12, ଚାଇନା ଯାଉଥିବା ଇରାନ ବିମାନରେ ବୋମା ଆତଙ୍କ, ବାୟୁସେନା ବିମାନ କଲା ପିଛା। ସୋମବାର ସକାଳେ ଇରାନରୁ ଚାଇନା ଯାଉଥିବା ବିମାନରେ ବୋମା ଥିବା ଖବର ନେଇ ଆତଙ୍କ ସୃଷ୍ଟି ହୋଇଛି। ବିମାନଟି ଦିଲ୍ଲୀର ଆକାଶସୀମା ଆଡ଼କୁ ଯାଉଥିଲା। ତେବେ ବିମାନଟି ଜୟପୁର ଯିବାକୁ କୁହାଯାଇଥିବା ଖବର ପାଇ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଏହାର ପିଛା କରିଥିଲା। ଭାରତୀୟ ସୁରକ୍ଷା ଏଜେନ୍ସି ଏହି ଇରାନ ବିମାନରେ ବୋମା ଥିବା ବିଷୟରେ ଏକ ଟ୍ରିଗର ଆଲର୍ଟ ପାଇଥିଲା। ବିମାନଟି ସେତେବେଳେ ଭାରତୀୟ ବାୟୁସେନା ମାର୍ଗ ଦେଇ ଯାଉଥିଲା। ବିମାନଟି ଦିଲ୍ଲୀରେ ଅଟକି ନାହିଁ। ଏହା ବର୍ତ୍ତମାନ ଚାଇନା ମୁହାଁ ହୋଇଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ବିମାନ ଉପରେ ନଜର ରଖିଛନ୍ତି। ଦିଲ୍ଲୀ ଏଟିସି ସୂତ୍ରରୁ ପ୍ରକାଶ ଯେ ବିମାନଟି ଇରାନରୁ ଚାଇନାର ଗୁଆଙ୍ଗଝୋଉକୁ ଯାଉଥିଲା। ଦିଲ୍ଲୀ ଏଟିସି ବିମାନକୁ ଜୟପୁର ଯିବାକୁ ପରାମର୍ଶ ଦେଇଥିଲା, କିନ୍ତୁ ବିମାନର ପାଇଲଟ ମନା କରିଥିଲେ। ଏହାପରେ ଭାରତୀୟ ବାୟୁସେନା ବିମାନର ପିଛା କରିଥିଲା। ନମ୍ବର 13, ମେଘାଳୟ ରାଜ୍ୟପାଳ ଦାୟିତ୍ୱ ତୁଲେଇବେ ବ୍ରିଗେଡିୟର ମିଶ୍ର। ଅରୁଣାଚଳ ପ୍ରଦେଶ ରାଜ୍ୟପାଳ ବ୍ରିଗେଡିୟର ବି.ଡି. ମିଶ୍ର ମେଘାଳୟର ଅତିରିକ୍ତ ଦାୟିତ୍ୱ ତୁଲେଇବେ। ଶନିବାର ରାଷ୍ଟ୍ରପତି ଭବନ ପକ୍ଷରୁ ଏହି ସୂଚନା ମିଳିଛି। ମେଘାଳୟର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ କାର୍ଯ୍ୟକାଳ ଅକ୍ଟୋବର 3ରେ ଶେଷ ହୋଇଛି। ତାଙ୍କ କାର୍ଯ୍ୟକାଳ ଆଉ ବଢ଼ାଯାଇ ନାହିଁ। ମୋଦି ସରକାରଙ୍କ ନୂଆ କୃଷି ଆଇନ ବିରୋଧରେ ଲଗାତାର ବୟାନ ଦେଇ ଚର୍ଚ୍ଚାରେ ରହିଥିବା ମଲ୍ଲିକ 2020 ଅଗଷ୍ଟ ମାସରେ ମେଘାଳୟ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଥିଲେ। ଏହା ପୂର୍ବରୁ ସେ ବିହାର, ଜମ୍ମୁ କାଶ୍ମୀର ଓ ଗୋଆ ରାଜ୍ୟପାଳ ଭାବେ କାର୍ଯ୍ୟ କରିଛନ୍ତି। ନମ୍ବର 14, ବର୍ଷାରେ ଭିଜି ଭିଜି ରାହୁଲ ଦେଲେ କର୍ମୀଙ୍କୁ ଉଦ୍ବୋଧନ। ବର୍ଷାରେ ଭିଜି ଭିଜି କର୍ମୀଙ୍କୁ ଉଦ୍ବୋଧନ ଦେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କର୍ଣ୍ଣାଟକର ମହୀଶୂରରେ ପ୍ରବଳ ବର୍ଷା ମଧ୍ୟରେ ରବିବାର ଭାରତ ଯୋଡ଼ ଯାତ୍ରା ଅବସରରେ ରାହୁଲ ଗାନ୍ଧୀ ହଜାର ହଜାର ସମର୍ଥକ ଏବଂ କର୍ମୀଙ୍କୁ ବର୍ଷାରେ ଭିଜି ଭିଜି ଉଦ୍ବୋଧନ ଦେଇଛନ୍ତି, ଯାହାକୁ ଉପସ୍ଥିତ କର୍ମୀ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି। ରାହୁଲ କହିଛନ୍ତି, ଭାରତକୁ ଏକଜୁଟ କରିବାରେ କେହି ଅଟକାଇ ପାରିବେ ନାହିଁ, ଏମିତିକି ବର୍ଷା। କେରଳର କନ୍ୟାକୁମାରୀରୁ ଆରମ୍ଭ ହୋଇ କଶ୍ମୀରରେ ଶେଷ ହେବାକୁ ଥିବା ଏହି ଯାତ୍ରା ଏବେ କର୍ଣ୍ଣାଟକରେ ପହଞ୍ଚିଛି। ରାହୁଲ ଗାନ୍ଧୀ ଉଦ୍ବୋଧନ ଦେବା ବେଳେ କହିଛନ୍ତି ଯେ ଭାଜପା ଏବଂ ଆରଏସ୍ଏସ୍ ଭାରତରେ ଘୃଣା ବାଣ୍ଟୁଛନ୍ତି। ଏହା ବିରୁଦ୍ଧରେ ଛିଡ଼ା ହେବା ଭାରତ ଯୋଡ଼ ଯାତ୍ରାର ଲକ୍ଷ୍ୟ। ସେ କହିଛନ୍ତି, କୌଣସି ପରିସ୍ଥିତିରେ ଏହି ଯାତ୍ରା ବନ୍ଦ ହେବ ନାହିଁ, ଏମିତିକି ବର୍ଷା ମଧ୍ୟ ନୁହେଁ ବୋଲି ସେ କହିଛନ୍ତି। ନମ୍ବର 15, ଯାଯାବର ଗୀତ ଗାଇବା ପରେ ଚାଲିଗଲେ ମୁରଲୀ ମହାପାତ୍ର। କୋରାପୁଟ ଜିଲ୍ଲା ଜୟପୁରର ଅକ୍ଷୟ ମହାନ୍ତି ଭାବେ ପରିଚିତ ବରିଷ୍ଠ କଣ୍ଠଶିଳ୍ପୀ ମୁରଲୀ ମହାପାତ୍ର ପରଲୋକ ଘଟିଛି। ମୁରଲୀଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୋମବାର ରାତିରେ ସ୍ଥାନୀୟ ରାଜନଗରଠାରେ ଦୁର୍ଗାପୂଜା ଉପଲକ୍ଷେ ସଙ୍ଗୀତ ସନ୍ଧ୍ୟାର ଆୟୋଜନ ହୋଇଥିଲା। ଏଥିରେ ଗୀତ ଗାଉଥିଲେ ମୁରଲୀ। ଷ୍ଟେଜ୍ ଉପରେ ଗୀତ ଗାଇବା ଆରମ୍ଭ କରିବା ପୂର୍ବରୁ ସେ ନିଜ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ସେ ଦର୍ଶକଙ୍କୁ କହିଥିଲେ। ପରେ ସେ ଅକ୍ଷୟ ମହାନ୍ତିଙ୍କ ଯାଯାବର ଗୀତ ଗାଇଥିଲେ। ଗୀତ ଗାଇବା ପରେ ଷ୍ଟେଜରେ ପଡ଼ିଥିବା ଚେୟାରରେ ବସିଥିଲେ। ଷ୍ଟେଜରେ ଆଉ ଜଣେ କଣ୍ଠଶିଳ୍ପୀ ଗୀତ ଗାଉଥିଲେ। ମୁରଲୀ ପଛରେ ବସି କଣ୍ଠଶିଳ୍ପୀଙ୍କ ଗୀତରେ ଝୁମୁଥିଲେ। ଏହି ସମୟରେ ହଠାତ୍ ସେ ଚେୟାରରୁ ଟଳି ପଡ଼ିଥିଲେ। ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଡାକ୍ତର କହିଥିଲେ। ନମ୍ବର 16, ଔଷଧ ଅସଲି କି ନକଲି କ୍ୟୁଆର୍ କୋଡ୍ ସ୍କାନ୍ କଲେ ମିଳିବ ସୂଚନା।
ଆମେ କିଣୁଥିବା ଔଷଧ ଅସଲି ବା ନକଲି, ଏହା ଶରୀର ପାଇଁ କ୍ଷତିକାରକ କି? ମେଡିକାଲ ଷ୍ଟୋରରୁ ଔଷଧ କିଣିବା ବେଳେ ପ୍ରାୟତଃ ଏହି ପ୍ରଶ୍ନ ସଭିଙ୍କ ମନକୁ ଆସିଥାଏ। କିନ୍ତୁ ବର୍ତ୍ତମାନ ଏହି ସମସ୍ୟାର ସମାଧାନ ହେବାକୁ ଯାଉଛି। ନକଲି ଔଷଧର ବିକ୍ରି ରୋକିବା ଏବଂ ଗୁଣବତ୍ତା ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି। ଅଧିକ ବିକ୍ରି ହେଉଥିବା ଔଷଧ ପାଇଁ ଏକ ଟ୍ରାକ୍ ବା ଟ୍ରେସ୍ ବ୍ୟବସ୍ଥା ପ୍ରଣୟନ କରିବାକୁ ଯୋଜନା କରିଛନ୍ତି। ସୂଚନା ଅନୁସାରେ, ପ୍ରଥମ ପର୍ଯ୍ୟାୟରେ 300 ସର୍ବାଧିକ ବିକ୍ରି ହେଉଥିବା ଔଷଧରେ ସମ୍ପୃକ୍ତ କମ୍ପାନୀମାନେ ପ୍ୟାକେଜିଂ ଲେବୁଲରେ ବାରକୋଡ୍ କିମ୍ବା QR code print କରିବେ। 100 ଟଙ୍କାରୁ ଅଧିକ ମୂଲ୍ୟର ଏମ୍ଆର୍ପି ସହିତ ବହୁଳ ଭାବରେ ବିକ୍ରି ହୋଇଥିବା ଆଣ୍ଟିବାୟୋଟିକ୍, ହୃଦରୋଗ ଯନ୍ତ୍ରଣାଦାୟକ ଏବଂ ଆଣ୍ଟି ଆଲର୍ଜି ଆଦି ଏଥିରେ ଅନ୍ତର୍ଭୁକ୍ତ ହେବ ବୋଲି କୁହାଯାଉଛି। ନମ୍ବର 17, ରେଳ କର୍ମଚାରୀଙ୍କୁ ମିଳିବ 78 ଦିନର ଉତ୍ପାଦନ ଆଧାରିତ ବୋନସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଳ କର୍ମଚାରୀମାନଙ୍କୁ 78 ଦିନର ଉତ୍ପାଦନ ଆଧାରିତ ବୋନସ୍ ପ୍ରଦାନକୁ ଅନୁମୋଦନ କରିଛନ୍ତି। ରେଳ ବିଭାଗର ସମସ୍ତ ଯୋଗ୍ୟ ଅଣଗେଜେଟେଡ୍ କର୍ମଚାରୀ ଏହି ବୋନସ୍ ପାଇବେ। ଏହି ନିଷ୍ପତ୍ତି ଫଳରେ ପ୍ରାୟ 11,27,000 କର୍ମଚାରୀ ଉପକୃତ ହେବେ। ପୂଜା ଛୁଟି ପୂର୍ବରୁ କର୍ମଚାରୀମାନଙ୍କୁ ଏହି ବୋନସ୍ ପ୍ରଦାନ କରାଯିବ। ଭାରତୀୟ ରେଳବାଇ ପକ୍ଷରୁ କୁହାଯାଇଛି ଯେ ଯାତ୍ରୀ ଏବଂ ସାମଗ୍ରୀ ପରିବହନ କ୍ଷେତ୍ରରେ ରେଳ କର୍ମଚାରୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ଏହି 78 ଦିନର ବୋନସ୍ ପ୍ରଦାନ ଯୋଗୁଁ ରେଳବାଇ ଉପରେ 1832 କୋଟି ଟଙ୍କାର ବୋଝ ପଡ଼ିବ। ନମ୍ବର 18, ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରଲୋକ। ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରଲୋକ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କ 65 ବର୍ଷ ହୋଇଥିଲା। ଅସୁସ୍ଥତା ଯୋଗୁଁ କିଛି ଦିନ ହେବ ବିଜୟ ରଞ୍ଜନ ସିଂ ବରିହାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରଙ୍କ ଉଦ୍ୟମ ସତ୍ତ୍ୱେ ତାଙ୍କ ଅବସ୍ଥାରେ କିଛି ଉନ୍ନତି ଆସିନଥିଲା ଓ ଗତକାଲି ରାତି ପ୍ରାୟ 1 ବେଳେ ତାଙ୍କର ଦେହାନ୍ତ ହୋଇଥିଲା। ନମ୍ବର 19, ଲାଇମେନ୍ ସହରରୁ ପଛକୁ ହଟିଲା ରୁଷ ସେନା। ୟୁକ୍ରେନ୍ ସେନାବାହିନୀର ଜୋରଦାର ଆକ୍ରମଣ ପରେ ରୁଷ ସେନା ଲାଇମେନ୍ ଅଞ୍ଚଳରୁ ଛତ୍ରଭଙ୍ଗ ଦେଇଛି। ଲାଇମେନ୍ ସହରରୁ ପଛକୁ ହଟିଯାଇଛି ରୁଷ ସେନା। ଲାଇମେନ୍ ସହରକୁ ରୁଷ ସେନା ଅକ୍ତିଆର କରି ରଖିଥିବା ବେଳେ ୟୁକ୍ରେନ୍ ସେନା ଜୋରଦାର ଆକ୍ରମଣ କରିଥିଲା। ଏହାଫଳରେ ରୁଷ ସେନା ଏହି ଅଞ୍ଚଳରୁ ପଛକୁ ହଟିଥିବା ରଏଟର୍ସ ପ୍ରକାଶ କରିଛି। ୟୁକ୍ରେନ୍ ସେନା ଆକ୍ରମଣରେ 200 ରୁଷ ସେନାଙ୍କ ମୃତ୍ୟୁ ହୋଇଥିବା ରୁଷ ସେନା ପକ୍ଷରୁ କୁହାଯାଇଛି। ପାଞ୍ଚଟି ଟ୍ୟାଙ୍କ ମଧ୍ୟ ନଷ୍ଟ ହୋଇଥିବା ରୁଷ ପକ୍ଷରୁ କୁହାଯାଇଛି। କିଛି ଦିନ ଧରି ଏହି ସହରକୁ ପୁଟିନ ସେନା ଦଖଲ କରି ରଖିଥିଲା। ତେବେ ଶନିବାର ଦିନ ୟୁକ୍ରେନ୍ ସେନାର ଆକ୍ରମଣ ଫଳରେ ରୁଷ ସେନାକୁ ପଛକୁ ହଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ। ନମ୍ବର 20, ପଞ୍ଜାବୀ ଗାୟକ ଅଲଫାଜଙ୍କୁ ମାରଣାନ୍ତକ ଆକ୍ରମଣ। ପଞ୍ଜାବୀ ଗାୟକ ସିନ୍ଧୁ ମୁସେୱାଲାଙ୍କ ହତ୍ୟାକାଣ୍ଡ ଘଟଣା ପ୍ରଶଂସକଙ୍କ ମନରୁ ଏଯାଏଁ ଲିଭିନଥିବା ବେଳେ ପଞ୍ଜାବୀ ଶିଳ୍ପରୁ ଆଉ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ପୁଣି ଜଣେ ପଞ୍ଜାବୀ ଗାୟକଙ୍କ ଉପରେ ମାରଣାନ୍ତକ ଆକ୍ରମଣ ହୋଇଛି। ଶନିବାର ରାତିରେ ଘଟିଛି ଏହି ଘଟଣା। ପଞ୍ଜାବୀ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଗାୟକ ଅଲଫାଜଙ୍କ ଉପରେ ମାରଣାନ୍ତକ ଆକ୍ରମଣ ହୋଇଛି। ୟୋ ୟୋ ହନି ସିଂ ଇନଷ୍ଟାଗ୍ରାମ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଅଲଫାଜଙ୍କୁ କାଲି ଫୋର୍ଟିସ୍ ହସ୍ପିଟାଲ ମୋହାଲିକୁ ଅଣାଯାଇଛି। ଏକ ପୋଷ୍ଟ ସେୟାର କରି ହନି ସିଂ ଏହି ସୂଚନା ଦେଇଛନ୍ତି। ଖାସ୍ କଥା ହେଉଛି, ଆକ୍ରମଣକାରୀ ଧରା ପଡ଼ିଛି। ନମ୍ବର 21, ନାଟୋ ଦେଶର ସଦସ୍ୟ ହେବା ପାଇଁ ୟୁକ୍ରେନ୍ର ଆବେଦନ। ରୁଷ ୟୁକ୍ରେନ୍ର ଚାରିଟି ଅଞ୍ଚଳକୁ ଦଖଲ କରିନେବା ପରେ ୟୁକ୍ରେନ୍ ନାଟୋ ଦେଶର ସଦସ୍ୟ ହେବା ପାଇଁ ଆବେଦନ କରିଛି। ଶୁକ୍ରବାର ୟୁକ୍ରେନ୍ ମିଡିଆ ଏହି ସୂଚନା ଦେଇଛି। ପୁଟିନ ୟୁକ୍ରେନ୍ର 15% ଅଞ୍ଚଳକୁ ରୁଷ ସହିତ ମିଶାଇବାକୁ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ପୁଟିନଙ୍କ ଏହି ପଦକ୍ଷେପ ପରେ ୟୁକ୍ରେନ୍ ନାଟୋର ସଦସ୍ୟ ହେବାକୁ ଆନୁଷ୍ଠାନିକ ଭାବେ ଆବେଦନ କରିଛି। ୟୁକ୍ରେନ୍ର ରାଷ୍ଟ୍ରପତି ଭ୍ଲାଡିମିର ଜେଲେନସ୍କି କହିଛନ୍ତି ଯେ ତାଙ୍କ ଦେଶ ନାଟୋ ସଦସ୍ୟତା ପାଇଁ ଆବେଦନ କରିଛି। କିଭ୍ ସଦସ୍ୟ ହେବାକୁ ନାଟୋକୁ ଅନୁରୋଧ କରିଛି। ସେ କହିଛନ୍ତି, ଯେପର୍ଯ୍ୟନ୍ତ ଭ୍ଲାଡିମିର ପୁତିନ କ୍ଷମତାରେ ଅଛନ୍ତି, ୟୁକ୍ରେନ୍ ରୁଷ ସହିତ କୌଣସି ପ୍ରକାର ଆଲୋଚନା କରିବ ନାହିଁ। ନମ୍ବର 22, ହଜାରିବାଗ ଦୁର୍ଘଟଣା, ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ସହାୟତା। ହଜାରିବାଗ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିବା ସହିତ ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଯାତ୍ରୀ ଯେପରି ଶୀଘ୍ର ନିଜ ନିଜ ଘରକୁ ଫେରିବେ, ସେଥିପାଇଁ ଝାଡ଼ଖଣ୍ଡ ସରକାର ସହ ସମନ୍ୱୟ ରଖିବା ବ୍ୟବସ୍ଥା କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଶ୍ରୀ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 23, ବେଶ୍ୟାଳୟ ଚଳାଉଥିବା ମେଘାଳୟ ବିଜେପି ଉପସଭାପତିଙ୍କୁ ଜାମିନ। ୱେଷ୍ଟ ଗାରୋ ହିଲ୍ସ ଜିଲ୍ଲାସ୍ଥିତ ନିଜ ଫାର୍ମ ହାଉସରେ ବେଶ୍ୟାଳୟ ଚଳାଇବା ଅଭିଯୋଗରେ ଗିରଫ ହୋଇଥିବା ବିଜେପିର ରାଜ୍ୟ ଉପସଭାପତି ତଥା ତୁରା କାଉନସିଲର ବାର୍ନାର୍ଡ ଏନ୍ ମାରକଙ୍କୁ ମେଘାଳୟ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ବାର୍ନାର୍ଡଙ୍କ ପତ୍ନୀ ଏଲ୍କେ ଗ୍ରେସିଙ୍କ ଦ୍ୱାରା ହୋଇଥିବା ଆବେଦନର ଶୁଣାଣି କରି ବିଚାରପତି ୱାନଲୁରା ଡିଏଙ୍ଗ ଦୋ ଜାମିନ ପ୍ରଦାନ କରିଛନ୍ତି। ନମ୍ବର 24, ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଉଦ୍ଘାଟନ ହେଲା 24 ଘଣ୍ଟିଆ ସିଟି ସ୍କାନ୍ ସେବା। ରୋଗୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଆରମ୍ଭ ହେଲା 24 ଘଣ୍ଟିଆ ସିଟି ସ୍କାନ୍ ସେବା। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ଏହି ସେବା ଆରମ୍ଭ ହୋଇଛି। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କ ସହ ବହୁ ସରକାରୀ ଅଧିକାରୀ ଉପସ୍ଥିତ ଥିଲେ। ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ରୋଗୀ ଓ ଅନ୍ୟ ରୋଗୀଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଥିଲା। ଏବେଠାରୁ ଏହି ସିଟି ସ୍କାନ୍ ସେବା 24 ଘଣ୍ଟା ଉପଲବ୍ଧ ହେବ ଓ ଅନେକ ରୋଗୀ ମଧ୍ୟ ଉପକୃତ ହେବେ ବୋଲି ବିଧାୟକ କହିଛନ୍ତି। ନମ୍ବର 25, ଜିଓ ଆଣିବ 15,000 ଟଙ୍କିଆ 4G laptop.
ରିଲାଏନ୍ସ ଜିଓ ଏକ ସୁଲଭ ମୂଲ୍ୟର ଲ୍ୟାପଟପ୍ ବିକାଶ କରିବା ଉପରେ କାମ କରୁଛି, ଯେଉଁଥିରେ ଏକ 4G sim ମଧ୍ୟ ରହିବ। ଗ୍ରାହକମାନେ ସେହି ଲ୍ୟାପଟପ୍କୁ 15,000 ଟଙ୍କାରୁ କମ୍ ଦାମରେ ପାଇପାରିବେ। ତାହାର ନାମ ଜିଓ ବୁକ୍ ରଖାଯିବ। ସେଥିରେ କ୍ୱାଲକମ୍ର ପ୍ରୋସେସର ଓ ମାଇକ୍ରୋସଫ୍ଟର ୱିଣ୍ଡୋ ଅପରେଟିଂ ସିଷ୍ଟମ ରହିବ। ଗ୍ରାହକମାନେ ଜିଓ ଆପ୍ ଗୁଡ଼ିକ ମଧ୍ୟ ସେଥିରେ ଡାଉନଲୋଡ୍ କରିପାରିବେ। ପ୍ରାରମ୍ଭିକ ପର୍ଯ୍ୟାୟରେ ସେହି ଲ୍ୟାପଟପ୍କୁ ସ୍କୁଲ ଓ ସରକାରୀ ପ୍ରତିଷ୍ଠାନଗୁଡ଼ିକୁ ଦିଆଯିବ। ଏହାପରେ ତାହା ସାଧାରଣ ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ। ପର୍ଯ୍ୟାୟକ୍ରମେ କମ୍ପାନୀ 5G laptop ମଧ୍ୟ ବିକାଶ କରିବ। ନମ୍ବର 26, ବୌଦ୍ଧରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ଯୋଜନାର ଶୁଭାରମ୍ଭ। ବୌଦ୍ଧ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ଶନିବାର ପ୍ରଧାନମନ୍ତ୍ରୀ ମତ୍ସ୍ୟ ଯୋଜନାର ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଯୋଗଦେଇ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଜିଲ୍ଲା ମତ୍ସ୍ୟ ବିଭାଗ ଦ୍ୱାରା ଏହି ଯୋଜନାରେ ଜିଅନ୍ତା ମାଛ ବିକ୍ରି କରାଯିବାର ଲକ୍ଷ୍ୟ ରଖାଯାଇଛି। ମୁକୁନ୍ଦପୁର ଗ୍ରାମର ସରୋଜ ବାରିକଙ୍କ ଦ୍ୱାରା ଗାଡ଼ି ଦ୍ୱାରା ପ୍ରତି ସପ୍ତାହର ବୁଧବାର, ଶୁକ୍ରବାର ଓ ରବିବାର ଦିନ ବୌଦ୍ଧ ସହରର ବ୍ରିଜ ଛକ, ବ୍ଲକ ଛକ, ମେଡିକାଲ ଛକ, ଏନ୍ଏସି ଛକ, ମର୍ଜାକୁଦ ଛକ ଓ ସେଣ୍ଟ୍ରାଲ ସ୍କୁଲ ଛକଠାରେ ମାଛ ବିକ୍ରି କରାଯିବ ବୋଲି ମତ୍ସ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 27, ଜାତୀୟ କ୍ରୀଡ଼ା ରଗ୍ବିରେ ଓଡ଼ିଶାକୁ ପ୍ରଥମ ସ୍ୱର୍ଣ୍ଣ ପଦକ। 36ତମ ଜାତୀୟ କ୍ରୀଡ଼ାରେ ଓଡ଼ିଶା ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ କରିଛି। ମହିଳା ରଗ୍ବି ଟିମ୍ ଓଡ଼ିଶା ପାଇଁ ଏ ସଫଳତା ଆଣିଛନ୍ତି। ରଗ୍ବି 7 ଫାଇନାଲରେ ଓଡ଼ିଶା 22-0ରେ ମହାରାଷ୍ଟ୍ରକୁ ପରାସ୍ତ କରିଥିଲା। ବିପକ୍ଷ ଦଳକୁ ଗୋଟିଏ ବି ପଏଣ୍ଟ ହାସଲ କରିବାକୁ ସୁଯୋଗ ଦେଇନଥିଲେ ଓଡ଼ିଶା ଟିମ୍। ପୂର୍ବରୁ ସେମିଫାଇନାଲରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରି ବିପକ୍ଷ ଦଳକୁ 12-10ରେ ହରାଇଥିଲା। ଭାରୋତ୍ତୋଳିକା ସ୍ନେହା ସୋରେନ ଓଡ଼ିଶା ପାଇଁ ପ୍ରଥମ ପଦକ ଜିତିଥିଲେ। ସେ ମହିଳା 48 କେଜି ବିଭାଗରେ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ନମ୍ବର 28, 19 ବର୍ଷରୁ କମ୍ ମହିଳା ଟ୍ୱେଣ୍ଟି-20, ଜମ୍ମୁ କାଶ୍ମୀରକୁ ହରାଇଲା ଓଡ଼ିଶା। ଆନ୍ଧ୍ରପ୍ରଦେଶର ମୂଳପଡ଼ାରେ ଚାଲିଥିବା 19 ବର୍ଷରୁ କମ୍ ମହିଳା ଟ୍ୱେଣ୍ଟି-20 କ୍ରିକେଟ ପ୍ରତିଯୋଗିତାରେ ଓଡ଼ିଶା ଦ୍ୱିତୀୟ ମ୍ୟାଚ୍କୁ ପ୍ରଥମ ବିଜୟ ହାସଲ କରିଛି। ଶନିବାର ପ୍ରଥମ ମ୍ୟାଚ୍ରେ ପଞ୍ଜାବଠୁ 6 ୱିକେଟରେ ହାରିଯାଇଥିବା ଓଡ଼ିଶା ବାଳିକାମାନେ ରବିବାର 30 ରନ୍ରେ ଜମ୍ମୁ କାଶ୍ମୀରକୁ ପରାସ୍ତ କରିଛନ୍ତି। ଓଡ଼ିଶା ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 134 ରନ୍ କରିଥିଲା। ଜବାବରେ ଜମ୍ମୁ କାଶ୍ମୀର ଦଳ 20 ଓଭରରେ 7 ୱିକେଟ୍ ହରାଇ 104 ରନ୍ରେ ସୀମିତ ରହିଯାଇଥିଲା। ନମ୍ବର 29, ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଶିଖର ଧୱନଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଥିବା ବେଳେ ଶ୍ରେୟସ ଆୟର ଉପଅଧିନାୟକ ଭାବେ ମନୋନୀତ ହୋଇଛନ୍ତି। 16 ଜଣିଆ ଦଳରେ ଋତୁରାଜ ଗାଏକୱାଡ଼, ଶୁଭମନ ଗିଲ୍, ରଜତ ପଟିଦାର, ରାହୁଲ ତ୍ରିପାଠୀ, ଇଶାନ କିଶନ, ସଞ୍ଜୁ ସାମସନ, ଶାହବାଜ ଅହମ୍ମଦ, ଶାର୍ଦ୍ଦୁଲ ଠାକୁର, କୁଲଦୀପ ଯାଦବ, ରବି ବିଶୋଇ, ମୁକେଶ କୁମାର, ଆୱେଶ ଖାନ, ସିରାଜ, ଚହର ପ୍ରମୁଖ ସ୍ଥାନ ପାଇଛନ୍ତି। ଆସନ୍ତା 6, 9, 11 ତାରିଖରେ ଉଭୟ ଟିମ୍ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଟି-20 ବିଶ୍ୱକପ୍ ପାଇଁ ଆସନ୍ତା ଅକ୍ଟୋବର 6 ତାରିଖରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବାହାରିବ। ନମ୍ବର 30, ଟି-20ରେ ରୋହିତ ରାହୁଲଙ୍କ ରେକର୍ଡ। ଭାରତର ଓପନିଂ ଯୋଡ଼ି ରୋହିତ ଶର୍ମା ଓ କେଏଲ୍ ରାହୁଲ ଟି-20ରେ ନୂଆ ରେକର୍ଡ ତିଆରି କରିଛନ୍ତି। 50 ବା ତାଠାରୁ ଅଧିକ ରନ୍ର ଭାଗିଦାରୀରେ ଥିବା ରେକର୍ଡକୁ ଏହି ଯୋଡ଼ି ଭାଙ୍ଗି ଦେଇଛନ୍ତି। ପୂର୍ବରୁ ଏହି ରେକର୍ଡ ପାକିସ୍ତାନର ଓପନିଂ ଯୋଡ଼ି ବାବର ଆଜମ ଓ ମହମ୍ମଦ ରିଜୱାନଙ୍କ ନାଁରେ ଥିଲା। ବାବର ରିଜୱାନ ଯୋଡ଼ି 14 ଥର 50 ବା ତାଠାରୁ ଅଧିକ ରନ୍ର ପାର୍ଟନରସିପ୍ କରିଥିଲେ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି-20ରେ ରୋହିତ ଓ ରାହୁଲଙ୍କ ଯୋଡ଼ି ଏହି ରେକର୍ଡକୁ ଭାଙ୍ଗିଥିଲେ। ଏହି ଯୋଡ଼ି ଗତକାଲି 96 ରନ୍ର ପାର୍ଟନରସିପ୍ କରିଥିଲେ। ଏହାକୁ ମିଶାଇ ସେମାନେ 15 ଥର 50 ବା ତାଠାରୁ ଅଧିକ ରନ୍ର ପାର୍ଟନରସିପ୍ କରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।